ନମସ୍କାର ଓଡ଼ିଶା, ଶୁଭ ସନ୍ଧ୍ୟା। ମୁଁ ବିଶ୍ୱଜିତ ଆପଣଙ୍କୁ ନ୍ୟୁଜ୍ ଅଫ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ପାଇବାକୁ ହେଲେ ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆପଣ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ସନ୍ଧ୍ୟାର ମୁଖ୍ୟ ଖବର ଉପରେ ନଜର ପକାଇବା। ଭ୍ୟାକ୍ସିନ୍ ସାର୍ଟିଫିକେଟ୍ରେ କାହିଁକି ଅଛି ମୋଦିଙ୍କ ଫଟୋ? ହାଇକୋର୍ଟ ମାଗିଲା କେନ୍ଦ୍ରକୁ ଜବାବ। ଭ୍ୟାକ୍ସିନ୍ ସାର୍ଟିଫିକେଟ୍ରେ ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ନେଇ କେରଳ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ପଠାଇଛନ୍ତି। କୋଟାୟମରେ ରହୁଥିବା ଏମ୍ ପିଟର ନିଜ ଆବେଦନରେ କହିଛନ୍ତି ଯେ ବର୍ତ୍ତମାନ ଟିକାକରଣ ପ୍ରମାଣପତ୍ର ଏକ ନାଗରିକର ମୌଳିକ ଅଧିକାରକୁ ଉଲ୍ଲଂଘନ କରୁଛି ଓ ପ୍ରଧାନମନ୍ତ୍ରୀଙ୍କ ଫଟୋ ପ୍ରମାଣପତ୍ରରୁ ହଟାଯାଉ। ଚଳନ୍ତା ଟ୍ରେନରେ ମହିଳାଙ୍କୁ ଗଣଦୁଷ୍କର୍ମ କଲେ ଲୁଟେରା। ପୁଣି ଥରେ ସମସ୍ତଙ୍କୁ ବିଚଳିତ କରିବା ଭଳି ଘଟଣା ସାମ୍ନାକୁ ଆସିଛି। ଚଳନ୍ତା ଟ୍ରେନରେ ଯାତ୍ରୀଙ୍କୁ ଲୁଟପାଟ କରିବାକୁ ଆସିଥିବା 8 ଜଣ ଯୁବକ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ଟ୍ରେନ୍ଟି ଉତ୍ତରପ୍ରଦେଶର ଲକ୍ଷ୍ନୌରୁ ମୁମ୍ବାଇ ଆସୁଥିବା ବେଳେ ଏପରି ଘଟଣା ଘଟିଛି। ପୋଲିସ ଗଣଦୁଷ୍କର୍ମ ଘଟଣାରେ 4 ଜଣ ଯୁବକକୁ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି। ଖୁଣ୍ଟରେ ଚଢ଼ି ବିଦ୍ୟୁତ ତାର ସଜାଡ଼ୁଥିବା ବେଳେ ଆଘାତରେ ଚାଲିଗଲା କର୍ମଚାରୀଙ୍କ ଜୀବନ। କୋଦଳା ଥାନା ଅନ୍ତର୍ଗତ ମଠସର ସିଂ ନିକଟରେ 11 କେଭି ବିଦ୍ୟୁତ ଖୁଣ୍ଟରେ ଚଢ଼ି ସଜାଡ଼ୁଥିବା ବେଳେ ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ଯୁବ ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଅମୂଲ୍ୟ ରାଉତ। ତାଙ୍କ ଘର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗୁଞ୍ଜବଳା ଗ୍ରାମରେ। ଆସନ୍ତା 16ରେ ନୂଆ ମୁଖିଆ ବାଛିବାକୁ କଂଗ୍ରେସ କରିବ ବୈଠକ। ମୁଖିଆ ବିହୀନ କଂଗ୍ରେସରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ଅନେକ ବରିଷ୍ଠ ନେତା ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ପାଇଁ ମଧ୍ୟ ଦାବି କରିଛନ୍ତି। ଦଳୀୟ କନ୍ଦଳ ଯୋଗୁଁ ଦେଶର ସର୍ବପୁରାତନ ରାଜନୈତିକ ଦଳ ଏବେ ଅଡ଼ୁଆ ପରିସ୍ଥିତିରେ ରହିଛି। ଏସବୁ ଭିତରେ ଆସନ୍ତା 16 ତାରିଖରେ ମୁଖିଆ ଚୟନ ବିଷୟରେ ଆଲୋଚନା କରିବାକୁ କଂଗ୍ରେସ ବୈଠକ ଡାକିଛି। ପୁଅ ଗିରଫ ହେବା ପରେ ବନ୍ଦ ହେଲା ବାପାଙ୍କ ବିଜ୍ଞାପନ। ଡ୍ରଗ୍ସ ପାର୍ଟି ମାମଲାରେ ଆର୍ୟନ ଖାନ ଗିରଫ ହେବା ପରେ ବଲିଉଡର ସୁପରଷ୍ଟାର ଶାହରୁଖ ଖାନଙ୍କୁ ଲାଗିଛି ଶକ୍ତ ଝଟକା। ଏହାର ପ୍ରଭାବ ତାଙ୍କ କ୍ୟାରିୟର ଉପରେ ପଡ଼ିଛି। ପୁଅ ପାଇଁ ବାପାଙ୍କ ହାତରୁ ଚାଲିଯାଇଛି ଅନେକ ଅଫର, ବନ୍ଦ ହୋଇଯାଇଛି ଶାହରୁଖ ଖାନଙ୍କ ବିଜ୍ଞାପନ। ପୁଅ ଆର୍ୟନ ଖାନ ଗିରଫ ହେବା ପରେ ଏକ ବଡ଼ ବ୍ରାଣ୍ଡ ଶାହରୁଖ ଖାନଙ୍କ ସହ ସମ୍ପର୍କ ଛିନ୍ନ କରିଛି। ବାଇଜୁସ୍ ତାର ବିଜ୍ଞାପନକୁ ଏବେ ଅଟକାଇ ଦେଇଛି। 100 ବିଲିୟନ ଡଲାର କ୍ଲବରେ ସାମିଲ ହେଲେ ମୁକେଶ ଅମ୍ବାନୀ। ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ 100 ବିଲିୟନ ଡଲାର ସମ୍ପତ୍ତି ସହିତ ଜେଫ୍ ବେଜୋସ୍ ଏବଂ ଏଲନ୍ ମସ୍କଙ୍କ ସହ ବିଶ୍ୱର ସବୁଠାରୁ ସ୍ୱତନ୍ତ୍ର ଧନୀ କ୍ଲବରେ ସାମିଲ ହୋଇଛନ୍ତି। ରିଲାଏନ୍ସ ଇଣ୍ଡିଆ ଲିମିଟେଡର ଚେୟାରମ୍ୟାନ୍ 11 ଜଣ ପୁରୁଷଙ୍କ ବିରଳ ଗୋଷ୍ଠୀରେ ପ୍ରବେଶ କରିଥିଲେ, କାରଣ ତାଙ୍କ କମ୍ପାନୀର ଷ୍ଟକ୍ ଏକ ରେକର୍ଡ ସ୍ତରକୁ ପହଞ୍ଚିଛି। ତାଙ୍କ ସମ୍ପତ୍ତିର ଆନୁମାନିକ ମୂଲ୍ୟ 1010 ବିଲିୟନ ଡଲାରରେ ପହଞ୍ଚିଛି। ଭିଜିଲାନ୍ସ ଜାଲରେ ଦୁଇ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ଅଧିକାରୀ। ରାଉରକେଲା ଆଞ୍ଚଳିକ ପଲ୍ୟୁସନ ଅଧିକାରୀ ଡକ୍ଟର ପି.କେ. ମହାପାତ୍ର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ରାଉରକେଲାରୁ ଭୁବନେଶ୍ୱର ଘରକୁ ଫେରୁଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରିଛି। ତାଙ୍କଠାରୁ 1,75,000 ଟଙ୍କା ଜବତ କରାଯାଇଛି। ଏହାପରେ ଭୁବନେଶ୍ୱର ସୁନ୍ଦରପଦାରେ ଥିବା ବାସଭବନ ମଧ୍ୟ ଚଢ଼ାଉ କରାଯାଇଛି। ସେହିପରି ଆଉ ଜଣେ ଓଡ଼ିଶା ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ଅଧିକାରୀ ହେଉଛନ୍ତି ନରୋତ୍ତମ ବେହେରା। ଲଜ୍ଜାଜନକ ରେକର୍ଡ କ୍ଲବରେ କେଏଲ୍ ରାହୁଲଙ୍କ ପଞ୍ଜାବ କିଙ୍ଗସ୍। ଚଳିତ ଆଇପିଏଲ୍ରେ କେଏଲ୍ ରାହୁଲଙ୍କ ପଞ୍ଜାବ କିଙ୍ଗସ୍ ଷଷ୍ଠ ସ୍ଥାନରେ ରହି ତାର ଅଭିଯାନ ଶେଷ କରିଛି। ଏଥିସହ ପୁଣି ଥରେ ଆଇପିଏଲ୍ରେ ପ୍ଲେ ଅଫ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବାରେ ବିଫଳ ହୋଇଛି। ଆଇପିଏଲ୍ରେ ବାରମ୍ବାର ବିଫଳ ହେଉଥିବା ପଞ୍ଜାବ କିଙ୍ଗସ୍ ନାଁରେ ଏବେ ଗୋଟିଏ ଅଲୋଡ଼ା ତଥା ଲଜ୍ଜାଜନକ ରେକର୍ଡ ଯୋଡ଼ି ହୋଇଯାଇଛି। କ୍ରମାଗତ ସପ୍ତମ ବର୍ଷ ପାଇଁ ପଞ୍ଜାବ ପ୍ଲେ ଅଫ୍କୁ ଯୋଗ୍ୟତା ହାସଲ କରିପାରିନାହିଁ।